Focus on Nation.
ପ୍ରତିଟି ଖବର ଆପଣଙ୍କ ପର୍ଯ୍ୟନ୍ତ।
Focus on Nation.
ମୁଁ ରାଧାରାଣୀ, ନଜର ପକାଇବା କେନ୍ଦ୍ରାପଡ଼ା ଜିଲ୍ଲା ଖବର ଉପରେ। ଏନ୍ଡିଆର୍ଏଫ୍ ଓ ପୋଲିସ ପକ୍ଷରୁ ରାସ୍ତା ସଫା। କେନ୍ଦ୍ରାପଡା ଜିଲ୍ଲା ମହାକାଳପଡ଼ାରେ ତାଣ୍ଡବ ରଚୁଛି ମହାବାତ୍ୟା ଅମ୍ଫାନ। ପବନର ବେଗ ବଢିବା ସହ ବର୍ଷା ମଧ୍ୟ ହେଉଛି। ମହାକାଳପଡ଼ା ଉପାନ୍ତ ଅଞ୍ଚଳକୁ ଗମନାଗମନର ମୁଖ୍ୟ ରାସ୍ତା ଜାମ୍ବୁ-ମାର୍ଶାଘାଇ ରାସ୍ତାରେ ବିରାଟ ବିରାଟ ଗଛ ପଡ଼ି ରାସ୍ତା ବନ୍ଦ ହୋଇଯାଇଥିଲା। ସେଠାରେ ଏନ୍ଡିଆର୍ଏଫ ଏବଂ ପୋଲିସ ପହଞ୍ଚି ଯୁଦ୍ଧକାଳୀନ ଭିତ୍ତିରେ ଗଛ କାଟି ରାସ୍ତା ସଫା କାର୍ଯ୍ୟରେ ଲାଗି ପଡ଼ିଛନ୍ତି, ଯାହାଫଳରେ ସେହି ରାସ୍ତାରେ ଏ ବିପତ୍ତି ସମୟରେ ଯାତାୟାତରେ କୌଣସି ସମସ୍ୟା ହେବାର ପ୍ରାୟ ଆଶଙ୍କା ନାହିଁ। କେନ୍ଦ୍ରାପଡ଼ା ଜିଲ୍ଲାରୁ ପ୍ରବେଶ ମହାପାତ୍ରଙ୍କ report, Focus on Nation News.
Thanks for watching. Please subscribe our channel, click on bell icon to get latest updates and don't forget to like, comment and share.